ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ସଂକଳ୍ପପୂର୍ଣ୍ଣ ମଞ୍ଚରୁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ।
ସ୍ୱାମୀଜୀଙ୍କ ରକ୍ତର ପ୍ରତ୍ୟେକ ଟୋପାକୁ ନ୍ୟାୟ ମିଳିବ। ସତ୍ୟର ଉନ୍ମୋଚନ ନିଶ୍ଚିତ ହେବ। ପିଏମ୍ଓରୁ କମିଶନ ରିପୋର୍ଟ ଫାଇଲ୍ ଗାୟବ ଘଟଣା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଅପରାଧୀଙ୍କୁ ବଞ୍ଚାଇବା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4.5 କୋଟି ଓଡିଆବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଛଡ଼ାଯିବ ନାହିଁ। ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ହତ୍ୟାକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ ଅବହେଳା କରିଥିଲେ। ଜାଣିଶୁଣି ଅପରାଧୀଙ୍କୁ ବଞ୍ଚାଇବା ପାଇଁ ଶେଷରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ତଦନ୍ତ ଫାଇଲକୁ ସିଏମଓ ଅଫିସରୁ ଗାୟବ କରିଦେଇଥିଲେ। ଏହା ପଛରେ ରହିଛି ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ସତ୍ୟର ଉନ୍ମୋଚନ ନିଶ୍ଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସେହି ଜନ୍ମାଷ୍ଟମୀର ପବିତ୍ର ରାତ୍ରିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ନିଷ୍କଳଙ୍କ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ କିଭଳି ଭାବରେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଏହା ବ୍ୟତୀତ ହତ୍ୟାକାଣ୍ଡ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରିଥିଲେ। କେବଳ ଆତ୍ମସନ୍ତୋଷ ଓ ନିନ୍ଦନୀୟ ତୁଷ୍ଟୀକରଣ ରାଜନୀତି ପାଇଁ ଏହି ଶାସକମାନେ ସ୍ୱାମୀଜୀଙ୍କର ସୁରକ୍ଷା ଓ ନ୍ୟାୟକୁ ବଳି ଦେଇଥିଲେ। ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା ଭଳି କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏବଂ ଫାଇଲ ଗୁଡ଼ିକୁ ଏକ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରିଦିଆଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଆଯାଇଥିଲା। ଲୋକସେବା ଭବନରୁ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର।
ଅନ୍ୟପଟେ ଏହି ସମାରୋହରେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି ଯେ ସ୍ୱାମୀଜୀଙ୍କ ସ୍ୱପ୍ନକୁ ବ୍ୟର୍ଥ ହେବାକୁ ଦେବୁନି।
ସଂଯୋଗ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ତାଙ୍କ ସରକାରକୁ ଧନ୍ୟବାଦ ଦେଉଛି। ସେ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଐତିହ୍ୟ ଗାଁ। ଓଡ଼ିଶାର ମହାପୁରୁଷମାନଙ୍କ ସ୍ମୃତିରେ ସେ ଗାଁକୁ, ତାଙ୍କ ଜନ୍ମସ୍ଥାନକୁ ଏକ ତୀର୍ଥ ସ୍ଥଳରେ ପରିଣତ କରିବା ଓଡ଼ିଶା ସରକାରଙ୍କର ଗୋଟେ ସାଧୁ ପ୍ରୟାସ। ମୁଁ ଏ ଅଞ୍ଚଳର ଅଧିବାସୀ ଭାବେ, ଗୁରୁଜାମ ଗାଁର ଅଧିବାସୀ ଭାବେ, ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଅନୁଯାୟୀ ଭାବେ ଇଏ ଗାଁକୁ ଏକ ତୀର୍ଥ କ୍ଷେତ୍ର ଭଳିଆ ମାନ୍ୟତା ସମାଜ ଆଜି ଦେଇଛି। ଆପଣମାନଙ୍କ ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି ସ୍ୱାମୀଜୀଙ୍କର ବଳିଦାନକୁ ବ୍ୟର୍ଥ କରିବା ପାଇଁ ଦେବା ନାହିଁ।
ପୁଅ ବୋହୂ ମଧ୍ୟ ସ୍ୱାମୀଜୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଥିଲେ। କିଏ ତାଙ୍କୁ ହତ୍ୟା କରିଛି ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଜେଲରେ ଥିବା ଜଣେ ହତ୍ୟାକାରୀ ପ୍ରମାଣ ଅଭାବରୁ ଖସିଗଲା। ନିର୍ଭୟରେ ସବୁ ହତ୍ୟାକାରୀ ଖୋଲା ବୁଲୁଥିବା ଅଭିଯୋଗ କରିଛନ୍ତି ସ୍ୱାମୀଜୀଙ୍କ ପୁଅ ଲୋକନାଥ। ପ୍ରଶାସନ ଫାଇଲ ଖୋଜି ହତ୍ୟାକାରୀଙ୍କୁ ଖୋଜି ତୁରନ୍ତ ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ବୋହୂ ବାସନ୍ତୀ ନାଥ।
କିଏ ସେ ମାରିଲା, କ'ଣ କଲା? ଜଣେ ଦିବ୍ୟ ପୁରୁଷ, ବ୍ରହ୍ମସ୍ୱରୂପ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆମେ ସମସ୍ତେ ଦୁଃଖିତ। ଏପର୍ଯ୍ୟନ୍ତ ହତ୍ୟାକାରୀର ସନ୍ଧାନ ନାହିଁ। ଏବେ ଜଣେ ଜେଲ ଭିତରେ ଥିବା, ପ୍ରମାଣ ନ ମିଳିବାରୁ ସେ ନିର୍ଦ୍ଦୋଷ ଭାବରେ ଖଲାସ ହେଲା। ସେ ବାହାରେ ସବୁ ବୁଲୁଛନ୍ତି। ତେଣୁ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଫାଇଲ ଖୋଜି ବାହାର କରି ହତ୍ୟାକାରୀକୁ ଉଚିତ ଶିକ୍ଷା ଦିଆଯାଉ।
ହତ୍ୟାକାରୀକି ଧରିଲେ ନାହିଁ, ହତ୍ୟାକାରୀକି କିନ୍ତୁ ଧରିଲେ ନାହିଁ ଯାଏ ଆମ ମନ ଦୁଃଖ।
ଫାଇଲ ହଜିଗଲା,
ଫାଇଲ ହଜିଗଲା କହିଲେ।
ଆଉ ଜଣେ ଏବେ ଆଜାଦ ବୋଲି କିଏ ସେ
ଆଜାଦ।
ଆଜାଦକୁ କାହିଁକି ବାହାର କେଲେ? ଯେତେବେଳେ ଫାଇଲ ହଜିଛି, ଆଜାଦ କାହିଁକି ବାହାର କେଲେ? ମୁଇଁ ନିଶ୍ଚୟ ବାବା କହ ଦାବି କରିବି, ହାଇକୋର୍ଟରେ ମୁଇଁ ଯାଇ ବୟାନ ଦରକାର ପଡ଼ିଲେ ମୁଇଁ ମୁଖ୍ୟମନ୍ତ୍ରୀ ଟିକେ ଯିବି। ଆଜାଦକୁ କାହିଁକି ସେ ବାହାର କେଲେ?
ଆଜି ମୁଖ୍ୟମନ୍ତ୍ରୀ କହିଲେ କଥା?
ହଁ, କହିଛି।
କଣ କହିଲେ?
କହିଲେ ମାଉସୀ ସବୁ ବୁଝିବି।
କଣ?
କହିଲେ ମାଉସୀ, କହିଲେ ଆଜାଦ କାଁ ବାହାରିଲା? ସେ ତ ଜଣେ ଦୋଷୀ, ସେ ଜଣେ ହତ୍ୟାକାରୀ, ତାକୁ କାହିଁକି ବାହାର କେଲେ? ଯାହାହେଲେ ଷଡ଼ଯନ୍ତ୍ର ଅଛି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ଫାଇଲ ଗାୟବ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଦେଖିବାର କଥା, ହତ୍ୟାକାରୀଙ୍କ ପାଖରେ କେବେ ପହଞ୍ଚିବ crime branch. Bureau report, Odisha reporter.